ନମସ୍କାର, ମୁଁ ଅଲବିହାରୀ ମଲ୍ଲିକ, 36 ନମ୍ବର କର୍ପୋରେଟର କହୁଛି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା। ଓଡ଼ିଆବାସୀ ମୋର ଅନ୍ତର ଆନ୍ତରିକତା। ଆସନ୍ତୁ ମିଳିମିଶି ଆମ ୱାର୍ଡ଼କୁ ସୁନାର ଦେଶ ଗଢ଼ିବା, ଆଉ କିଛି ଆଗକୁ ଆଗେଇ ନେବା, ଏତିକି କହି।
ସର୍ବପ୍ରଥମେ ତ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପୁଣି ଥରେ, ଯେମିତି ଗତ ବର୍ଷ 75ତମରେ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରିଥିଲେ, ବର୍ତ୍ତମାନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ ଆମେ ପୁଣି ଥରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛେ 76ତମ ସ୍ୱାଧୀନତା ଦିବସରେ। ସେ ଉପଲକ୍ଷେ ମୁଁ ସାରା ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇ ଶୁଭେଚ୍ଛା ଜଣାଉଛି ଏବଂ ଆସନ୍ତୁ ସମସ୍ତେ ମିଶିକି, ସମସ୍ତେ ଏକଜୁଟ ହେଇକି ଏକ ମନରେ ଆମେ ଓଡ଼ିଶାର ବିକାଶ ପାଇଁ କାମ କରିବା। ସମସ୍ତେ ସମସ୍ତଙ୍କ ପାଇଁ କାମ କରିବା। ବର୍ତ୍ତମାନ ଆମକୁ ବିଗତ ବର୍ଷରେ କରୋନାରେ ଯେତିକି ଶିକ୍ଷା ଦେଇଛି, ଯାହା କରିଛି, ସେ ଦିଗରେ ଆମେ ସଚେତନ ହେଇକି ପ୍ରତି ୱାର୍ଡ଼କୁ, ମୁଁ ମୋତେ ଗୋଟେ ୱାର୍ଡ଼ର ପ୍ରତିନିଧିତ୍ୱ କରୁଛି ଆଜ୍ଞା କର୍ପୋରେଟର, ତେଣୁ ସେଇ ହିସାବରେ ପ୍ରତି ୱାର୍ଡ଼ ନେଇ ପ୍ରତି ଜିଲ୍ଲା କୁହନ୍ତୁ, ପ୍ରତି ବ୍ଲକ କୁହନ୍ତୁ, ସାରା ଓଡ଼ିଶାରେ ବିକାଶ ପାଇଁ କାମ କରିବା। ଏବଂ ସବୁଠୁ ଛୋଟିଆ କଥାରେ ମୁଁ କହିବି, ଆମେ ବର୍ତ୍ତମାନ ଯେଉଁ ସଫେଇରେ ଅଛି, ବିଶେଷ କରି ଭୁବନେଶ୍ୱର, ତେଣୁ ସଫେଇ ଦିଗରେ ଆମେ ସମସ୍ତେ ସଚେତନତା ହେବା ଏବଂ ସଫେଇ ଦିଗରେ ଆମ ଭୁବନେଶ୍ୱରକୁ ନମ୍ବର ୱାନ୍ରେ ଗଢ଼ି ତୋଳିବା। ଧନ୍ୟବାଦ।
76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ଓଡ଼ିଶାବାସୀଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ଆଉ ବର୍ତ୍ତମାନ ଯାହା ସବୁ ବିକାଶର କାର୍ଯ୍ୟଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଆଉ ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଗୋଟେ ନିବେଦନ, ସମସ୍ତେ ବିକାଶର ଧାରାରେ ଆମେ ଚାଲିବାକୁ ପଡ଼ିବ। ସମସ୍ତଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ସମସ୍ତ ଗାଁ ଗହଳିମାନଙ୍କର ଯେଭଳି ଭାବରେ ଉନ୍ନତି ହେଇପାରିବ, ସହରରେ ଉନ୍ନତି ହେଇପାରିବ, ସେଭଳି ଭାବରେ ଆମେ ସବୁ ଚେଷ୍ଟା କରିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ସବୁ ବିକାଶ ଧାରା ଚାଲିଛି ଓଡ଼ିଶାରେ, ସବୁ ଯେମିତି କିଭଳି ଭାବରେ ଆମେ ସେ ସ୍ୱପ୍ନକୁ କିଭଳି ଭାବରେ ପୂରଣ କରିବା, ଆଉ ସମସ୍ତେ ଯେଭଳିଆ ସୁଖ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆମେ ଓଡ଼ିଶାବାସୀ ସବୁଦିନ ପାଇଁ ଆମେ ମିଶିକି ମିଳିମିଶିକି ରହିବା।
ନମସ୍କାର, ମୁଁ ପ୍ରଭାସିନୀ ଷଡ଼ଙ୍ଗୀ, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ସଭାପତି। 77ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କୁ ମୋର ଅଭିନନ୍ଦନ ଓ ଶୁଭକାମନା। ଏହି ଉପଲକ୍ଷେ ମୁଁ ଆମ ସମବାୟରେ କାର୍ଯ୍ୟରତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ପ୍ରଦାନ କରୁଛି ଏବଂ ସମବାୟର ଆନ୍ଦୋଳନକୁ କିପରି ଆଗକୁ ବଢ଼େଇ ନେବେ ଏବଂ ଜନସାଧାରଣମାନେ ସମବାୟ କ୍ଷେତ୍ରରେ କିପରି ସୁବିଧା ସୁଯୋଗ ପାଇବେ, ଏଇ ସରକାରଙ୍କର ଏଇ ବିକାଶର ଧାରାକୁ ସମବାୟ କ୍ଷେତ୍ରରେ କିପରି ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ, ଏଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଏବଂ ଏହା ସହିତ ସମସ୍ତଙ୍କର ସହଯୋଗ କାମନା କରୁଛି।